ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର ପରବର୍ତ୍ତୀ 22ତମ କିସ୍ତି ନେଇ ଖୁସି ଖବର। କାରଣ ସରକାର ଏବେ 22ତମ କିସ୍ତି ପାଇଁ ଆନୁଷ୍ଠାନିକ ଭାବରେ ତାରିଖ ଘୋଷଣା କରିଛନ୍ତି। ଆସନ୍ତାକାଲି 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ। ରାଜଧାନୀରେ ଗାଡ଼ି ଚଳାଉଛନ୍ତି, ଟ୍ରାଫିକ ପୋଷ୍ଟର ବାମ ପାର୍ଶ୍ୱକୁ ଅବରୋଧ କରୁଛନ୍ତି କି? ତେବେ ସାବଧାନ ରୁହନ୍ତୁ, କାରଣ ଟ୍ରାଫିକ ବୋଲାର୍ଡ କ୍ରସ୍ କରି ବାମ ପାର୍ଶ୍ୱକୁ ଅବରୋଧ କଲେ କଟିବ ଚାଲାଣ। ଲୋକଙ୍କୁ ଏବେ ଘାରିଛି ଜାଳ ଚିନ୍ତା। ଗ୍ୟାସ୍ ପାଇଁ ଦରଗଞ୍ଜ। ଗୋଟିଏ ପଟେ ଏଲପିଜି ଗ୍ୟାସ୍ ମିଳୁନଥିବାରୁ ଲୋକେ ଏବେ କାଠ ଚୁଲା ମୁହାଁ ହୋଇଛନ୍ତି। ପୁରୁଣା ଭୁବନେଶ୍ୱରରେ ଥିବା ବିଭିନ୍ନ କାଠ ଗୋଦାମରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯୁଦ୍ଧ ପରିସ୍ଥିତି କମିବା ପର୍ଯ୍ୟନ୍ତ ଗ୍ୟାସ୍ ବଦଳରେ କାଠ ଚୁଲି ଜାଳି ଚଳିବାକୁ ଚାଲିଛି ପ୍ରୟାସ। ହେଲେ କାଠ ଦର ଏବେ ଆକାଶ ଛୁଆଁ ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଭାରତ ପାଇଁ ଦୁଃଖଦ ଖବର ଆସିଛି। ସଂଘର୍ଷ ସମୟରେ ଦୁଇ ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଛି। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି ଯେ ଭାରତୀୟ ନାଗରିକମାନେ ବାଣିଜ୍ୟ ଜାହାଜରେ କାମ କରୁଥିଲେ। ଜଳସୀମାରେ ଆକ୍ରମଣ ହୋଇଥିଲା। ବରଗଡ଼ ସହରରେ ବଢ଼ି ଚାଲିଥିବା ନିଶା କାରବାର ପୋଲିସର ନିଦ ହଜାଇ ଦେଇଛି। ପୋଲିସ ଥରକୁ ଥର ଚଢ଼ାଉ କରୁଛି। କଫ୍ ସିରପ୍, ମଦ, ବ୍ରାଉନସୁଗାର, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଜବତ କରୁଛି। ତଥାପି ନିଶା କାରବାର ଉପରେ ଅଙ୍କୁଶ ଲାଗିପାରି ନାହିଁ। ଅନ୍ୟପକ୍ଷରେ ପୋଲିସ ଓ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ କରି ଏବେ ମଧ୍ୟ ବରଗଡ଼ ଜିଲ୍ଲାର ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନିଶା ବେପାରୀମାନେ ଅବରୋଧ ଚଳାଇଛନ୍ତି ନିଶା କାରବାର। ଆଉ ଏଭଳି ନିଶା କାରବାର ଯୋଗୁଁ ବଢ଼ି ଚାଲିଛି ଲୁଟପାଟ, ଛୁରାମାଡ଼ ଏବଂ ହତ୍ୟାକାଣ୍ଡ ଭଳି ଅପରାଧ। ଏଭଳି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପୋଲିସ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ ପାଲଟିଛି ଏବଂ ଏବେ ଆକ୍ସନ ମୋଡରେ ବାହାରିଛି ବରଗଡ଼ ପୋଲିସ। ନିଶା କାରବାର ଚାଲିଥିବା ଆଡାସ୍ଥଳୀକୁ ଚିହ୍ନଟ କରାଯାଇଛି ଏବଂ ବୁଲଡୋଜର ମଡ଼ାଇ ସେହି ନିଶା କାରବାର ଆଡାସ୍ଥଳୀକୁ ଧୂଳିସାତ କରି ଦିଆଯାଉଛି। ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ମୁଣ୍ଡବ୍ୟଥା ଖରା। ତେବେ ରାଜ୍ୟ ସରକାରଙ୍କୁ ଘାରିଛି ଅଂଶୁଘାତ ମୁକାବିଲା ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହରେ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ସମଗ୍ର ବିଶ୍ୱକୁ ଚିନ୍ତିତ କରିଛି। ଅଶୋଧିତ ତୈଳ ଦର ଆକାଶଛୁଆଁ ହେଉଛି, ଯାହାଫଳରେ ଭାରତରେ ସାଧାରଣ ଜନତା ପେଟ୍ରୋଲ ଏବଂ ଡିଜେଲ ଦର ପୁଣିଥରେ ବୃଦ୍ଧି ପାଇବ କି ନାହିଁ ସେ ବିଷୟରେ ଚିନ୍ତିତ ଅଛନ୍ତି। ତଥାପି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପ୍ରଦାନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ନାଗରିକଙ୍କ ଚିନ୍ତାକୁ ଦୂର କରିଛି। ସରକାରଙ୍କ ଅନୁଯାୟୀ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ସତ୍ତ୍ୱେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବର୍ତ୍ତମାନ ପାଇଁ ସ୍ଥିର ରହିବ। ମୂଲ୍ୟ ବୃଦ୍ଧିର ଆଶଙ୍କା ମଧ୍ୟରେ ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ମୂଲ୍ୟ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 39 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 13ଟି ସହରରେ ଦିନ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାର ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି।